ଗାଡ଼ି ତ ଯାଉଛି ଆଉ କ'ଣ। ହୁଁ।
ଗାଡ଼ି ଯାଉଥିଲା ଏଇଠି ଛାଡ଼ିଦେଇ ପଳେଇଲା।
କୋଉ ଗାଡ଼ି?
ବାଇକ୍।
ବହୁତ ସାରା ଲୋକ, ଏବେ ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି। ଆମେ ଚାଲିଲୁ ଯାତ୍ରାକୁ, ବିକାଶ ଆଉ ମୁଁ। ବିକାଶ, ହାଏ କରୁନୁ। Hi viewers.
ବଡ଼ମ୍ବାଠୁ ଗହଳି ହେଲା, ଆମ କଳା ପାଖରେ ଯେତିକି ନୁହଁ କି, ପୁରା ରାସ୍ତା ପୁରା ଗହଳି। ଲୋକ ଆସନ୍ତି ନଦୀ ଦେଖି ପଡ଼ି ଖୋର୍ଦ୍ଧାରୁ ଆସନ୍ତି।
ତମ ଏଠି ଯୋଉ ଜାମ୍ ହେଲା, ଏଠି ଆମେ ଅଧଘଣ୍ଟା ଠିଆ ହେଲୁ।
ସେଇଦିନଟି।
ଏଇଠି ଠିଆ ହେଲୁ ଏବେ।
ନ୍ୟୁ ଇୟର ଦିନ, ନ୍ୟୁ ଇୟର ଦିନଟି।
ନାଇଁ, ଏବେ ଏଇଠି ଜାମ୍ ହେଲାନି ବାଇକ୍ ଗୁରା ଖାଲି।
ଏବେଟି?
ହଁ।
ଓହୋ, ବାଇକ୍ ଆସୁଥିଲା ବୋଲି କହୁଥିଲେ ସବୁ।
ହଁ।
ବାଲି ଚାଲି ଚାଲି ଲୋକ ଯାଉଥିଲେ।
କିନ୍ତୁ ସେ ଯୋଉ ମଜାଟା ଆଉ ପାଇବନି ଯେ।
ହୁଁ। ହାଡ଼ିଆ ହୁଏ।
ଭାଡ଼ିଆ ଗୋଟେ ବର୍ଷ ହେଇଥିଲା।
ହଁ, ଗୋଟେ ବର୍ଷ। ଏଇ ଟାଇମର ମଜା ନା ଆଉ।
ମୁଁ ସେ ଭାଇ ଦେଖ, ଏଇଗୁଡ଼ାକରେ ମୋ ଗୋଡ଼ଟା ଫସି ଯାଉଛି। କେତେ ଭିଡ଼, ପୁରା ପିମ୍ପୁଡ଼ି ଭଳିଆ ଲୋକ। ଏତେ ଗହଳି ଭିତରେ ମଧ୍ୟ ଫାଙ୍କା ଅଛି। ମୋ ସାଙ୍ଗ ଜିତୁ ଦେଖା ହେଇଗଲେ ଯାତ୍ରାରେ ବାଟରେ, ବହୁତ ଦିନ ପରେ ମଧ୍ୟ ଦେଖା।
ବଢିଛି ଏଇ 3 ବର୍ଷ ପରେ।
ହଁ, ଏଇଠି ଭଲ।
ଏଇଟା ବ୍ୟାଗ କୁଆଡ଼େ ହଜିଗଲା, ତାକୁ ଏବେ ଆମେ ଖୋଜି ଖୋଜିକା ପାଇଲୁ।
ଆରେ ମତେ ଧୀରେ ଭିଡ଼।
ଏବେ ଯିବା ଆମେ ଯାତ୍ରାରେ ପୁରା।
ଇଆଡ଼େ ମୁଁ ଧରିବି।
ଆମେ ତ କ୍ୟାମେରା ଆଗରେ।
ଗୋଟେ
ବର୍ତ୍ତମାନ ମୋର ବ୍ଲଗିଂଟାକୁ ସମ୍ଭାଳିବେ ବିକାଶ। ଖରା ପଡୁଛି ରେ।
ଚାଲ ଭିତରେ ଆଗ ବୁଲିବା।
ଏ ଭାଇରେ, କି ଭିଡ଼ ଏ! ମାନେ ଏତେ ଭିଡ଼ କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଭିଡ଼।
ଗହଳି ହେଇନାହାନ୍ତି, ଜଷ୍ଟ ଆରମ୍ଭ ହେଲେ।
ସତରେ ଜଷ୍ଟ ଆରମ୍ଭ ହେଲା।
ପାଣି କୂଳ ଆଡ଼େ କୁଆଡ଼େ ଯାଇଥିଲେ ସେପଟେ, ଏମିତି ବୁଲି ଯାଇକି ପାଣି କୂଳେ କୂଳେ ସେଇଆଡ଼େ ସିଧାସଳଖ ଲାଷ୍ଟ ଦେଖେଇ ପାରୁନି, ଏତେ ଯାଇପାରିବୁନି।
ଉପରକୁ ଯିବା, ମୁଣ୍ଡିଆ ଉପରକୁ।
ଯିବା, ଆଗ ଗୋଟେ ଘେରା ବୁଲିକି ଆସିବା ଭାରି, ତାପରେ ଯିବା।
ଭିତରୁ ଆଗ ଆସିବା, ତାପରେ ଇଆଡ଼େ।
ବାପରେ, କି ଭିଡ଼!
Ready ready.
ମକା ସିଝା ଖାଇବା।
ଆରେ ଗୋଟେ ଘରଟା ଆଗ ଦେଖିଦିଅ ବୁଲିକି, ତାପରେ ଯାହା ଖାଇବ ନ କରିବ।
ଗୁପଚୁପ ଖାଇବା ଗୋଟେ ଖାଲି ଝିଅ ପିଲା ଫୁଲ ହେଲା, ଏଇଠିକି ଆମର ଲାଗ।
ଷ୍ଟଡି ତ ଅଛି। ଗୁପଚୁପ ଖାଇବା ପାଇଁ।
ବ୍ୟାଗଟା ତୁରନ୍ତ ଗୋଟେ ବ୍ୟାଗ ଏଠି ଦୁଅ।
ଗୁପଚୁପ ଖାଇ କହିବ ଟେଷ୍ଟ ଲାଗୁଛି ନା ନାହିଁ। ଯାତ୍ରା ଏଇଠି ଗୁପଚୁପ ଟେଷ୍ଟ ଥାଏ ଯେ। ଏଇ ଫୁଲ ଗଛ କେତେ? ଏଇଗୁଡ଼ା?
ଛୋଟଟା ନେଲେ ଗୋଟେ 40 ଟଙ୍କା, ଯୋଡ଼ି 60 ଟଙ୍କା। ଏଟା ଅଛି ଗୋଟେ 70।
ଗୋଟେ 70।
ଭେଲଭେଟ୍ ଫୁଲଟା 4000 ଟଙ୍କା କିଲୋ। ନେଲେ କମ୍ ଦାମ ଦିଆହବ, ଦୁଇଟା ନେଲେ 120 ଟଙ୍କା। ଦୁଇଟା ଏଇ ଭେଲଭେଟ୍ ଫୁଲଟା ଏଟା 4000 ଟଙ୍କା କିଲୋ ଅଛି ଭେଲଭେଟ୍ କାପଡ଼।
ନାଇଁ, ଏଇଟା ଖାଲି ଏକାଦଶ ଅଛି। ଏଇଟା ପୁରା ଛୋଟଟା। ଏଇଟା ଅଛି ପାଖରେ ବଡ଼ଟେ, ଶ୍ରୀମଦ୍ ଭାଗବତର ଛୋଟ।
ଯାତ୍ରାରେ ମିଳିଲା ଇଏ 5 ଟଙ୍କିଆ ଆଇସ୍କ୍ରିମ୍, ଯେଉଁଟାକି ଆଗରୁ ଟଙ୍କାଟା ଲେଖେ, ଟଙ୍କାଟେ କିମ୍ବା 50 ପଇସା ଲେଖେ ନେଉଥିଲେ, ଏବେ କିନ୍ତୁ 5 ଟଙ୍କା ହେଇଗଲାଣି ଆଇସ୍କ୍ରିମ୍। ଏଠି ରେୟାର ମିଳୁଛି ଏଇ ଆଇସ୍କ୍ରିମ୍। ଏପଟେ ସବୁ ବୋଝ, ବାଉଁଶିଆ, କୁଲା, ଝାଡ଼ୁ, ଯେଉଁ ସବୁ ଏଇସବୁ ଜିନିଷ ଏଇପଟେ ବ୍ୟାକ୍ ପଟେ ମିଳେ। ଏ ବର୍ଷ ଟିକେ ପାଣି ଏପଟେ କମ୍ ରହିଯାଇଛି, ସେଥିପାଇଁ ଯେଉଁମାନେ ଯାତ୍ରା ଦେଖିବାକୁ ଆସିଛନ୍ତି ସେମାନଙ୍କୁ ପାଣିର ମଜା ବି ନେଉଛନ୍ତି, ଡଙ୍ଗାରେ ଟିକେ ବୁଲାବୁଲି କରୁଛନ୍ତି। ଏପଟେ ଲୋକ ଆସୁଛନ୍ତି ସବୁ, ବଡ଼ମ୍ବା ଗୋପୀନାଥପୁର ପଟ ଲୋକ ସବୁ ବ୍ରିଜ୍ରେ ଆସୁଛନ୍ତି। ତଳେ ବି ଟେମ୍ପୋରାରୀ ରୋଡ଼ ହେଇଛି। ଏଇଟା ହେଉଛି ଯାତ୍ରାର ପଛପଟ। ତା ବ୍ୟାକ୍ ସାଇଡ଼୍ରେ ଏଠି ସବୁ ଟଙ୍ଗା, ଝାଡ଼ୁ, ଝୁଡ଼ି, କୋରଟିଆ, ବୋଝ, ବାଉଁଶିଆ ଏସବୁ ଜିନିଷ ମିଳେ। ଚଲା, ବାଉଁଶ ତିଆରି ସାମଗ୍ରୀ। ଆମେ ବୁଲାବୁଲି କରିବା ଭିତରେ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, ଘୋଡ଼ା, ଯେଉଁଟାକି ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଘୋଡ଼ା ସୱାର କରିବ ବିକାଶ। କହିଲା ମୁଁ ଟିକେ ଘୋଡ଼ା ସୱାର କରିବି। ମୁଁ ତ ଘୋଡ଼ା ଉପରେ ବସିଲେ ଘୋଡ଼ା ଉଠି ପାରିବନି ବୋଧେ, କିନ୍ତୁ ବିକାଶ ଟିକେ ଘୋଡ଼ା ସୱାର କରିବ। ବିକାଶ ଏବେ ଚଢ଼ିଲା। ଆବେ ଏଇ ପଡ଼ିବୁନୁ, ପଡ଼ିବୁନୁ ଯେମିତି। ଗୋଡ଼ ରଖେ। ହଁ, ତୋ ଗୋଟେ ଫିଲ୍ମ ଷ୍ଟାଇଲ। ଆରେ ଫଟୋ ଉଠେଇଲେ ଜିତୁ ତାର।
ଆରେ ତୁ ଦମନ ଫିଲ୍ମ ବାବୁସାନ କି? ଏଠି ଖାଲି ବୋଝ ବାଉଁଶିଆ ସବୁ। ସେଠି ମେଲୋଡ଼ି ପ୍ରୋଗ୍ରାମ ଚାଲିଛି, ଓଡ଼ିଶୀ ନୃତ୍ୟ ଚାଲିଛି। ଜିତବାବୁ ଦୁଇଟା କିଣି ଦେଇଛନ୍ତି ଫାଉଡ଼ା, ଫାଉଡ଼ାର ଫାଳ, ବେଣ୍ଟ ନାହିଁ। ଚାଷୀ ଘର ପିଲା ଆମେ କ'ଣ।
ଭୟ ଲାଗିଲା ଯୋଉ ରାମଦୋଳି ନୁହଁ କି?
ପାହାଡ଼ ଉପରକୁ ବହୁତ ସାରା ଲୋକ ପାହାଡ଼ ଉପରେ ଅଛନ୍ତି, ସୀତାକୁଣ୍ଡ ଦେଖିବାକୁ ଯାଇଛନ୍ତି। ଆମେ ବି ଯିବୁ ଏବେ। ବହୁତ ସାରା ଲୋକ ବି ବସିଛନ୍ତି। ଏଇଟା ଆକ୍ଚୁଆଲି ଭ୍ୟୁ ପଏଣ୍ଟଟା, ଏଇଠି ଛିଡ଼ା ହେଇକି ସବୁ ଦେଖିହବ। ବହୁତ ସାରା ଲୋକ ଚାରିଆଡ଼େ ଯାଉଛନ୍ତି। ଚଢ଼ି ହଉନି ଆଉ, ହାଲିଆ ଲାଗୁଛି।
ଖରାପ ଅଛି।
ବାପରେ, ପୁରା ପିମ୍ପୁଡ଼ି ଧାର ଭଳି ଲାଗିଛନ୍ତି। ଏଇପଟେ ପୁରା ଉପରକୁ ଯିବାକୁ ବାଟ ଅଛି। ଉପରକୁ ଲୋକମାନେ ଯାଉଛନ୍ତି, ଆସୁଛନ୍ତି। ଆମେ ବି ଯିବା ଉପରକୁ।
ନାଇଁ, ଏକରେ ଆଉ ଗୋଟେ ଜାଗା ଅଛି ଥିଲା।
ମୁଁ ବୁଝିପାରେନି ସ୍ତ୍ରୀ ଲୋକମାନେ ଏଇ ଉପରକୁ ଆସିକି କ'ଣ କରନ୍ତି। ଛାଡ଼ ଛାଡ଼। ଏଇଠୁ ପାହାଚ ଶେଷ। ଖତରନାକ ଜାଗାଟା ଆସିଗଲା ଏବେ। ଚାଲ। ପୁରା କଣ୍ଟେଇ କୋଳି ଭର୍ତ୍ତି ହେଇଛି, ପାଚିଛି ବି ପ୍ରବଳ। ଖତରନାକ ଜାଗା। ଏଇଠୁ ଖସିଲେ ଆଉ ଆଦାୟ ହେଇପାରିବନି। ତଥାପି ଲୋକମାନେ ଏଇପଟେ ଯାଉଛନ୍ତି। ସ୍ଥାନରେ ପହଞ୍ଚି ଯାଇଛୁ। ଏଠୁ ଚଢ଼ିବାଟା ଭାରି କଷ୍ଟ ହେଉଛି, ତଥାପି ଚଢ଼ିବା। ଖତରନାକ ଜାଗା, ଓହ୍ଲେଇବାକୁ ଭାରି କଷ୍ଟ।
ଓ, ବିକାଶ ପଳେଇଗଲାଣି ପୁରା ଆଗକୁ, ମୁଁ ଯାଇପାରୁନି। ସେ ପୁରା ଏଣ୍ଡରେ ପହଞ୍ଚିଗଲାଣି। ଏଣ୍ଡରେ ପହଞ୍ଚିନି, ଆଉ ଟିକେ ବାଟ ଅଛି। ଏଇଟା ହେଉଛି ଭ୍ୟୁ ପଏଣ୍ଟ। ଏଇଠି ଦେଖନ୍ତୁ ଯାତ୍ରା, ପୁରା ଟୋଟାଲ ଯାତ୍ରା ଏଇଠି ଦେଖିହେବ। ଏମିତିଆ ଖତରନାକ ଜାଗାରେ ଆସିବାକୁ ପଡ଼ୁଛି। ବିକାଶ ତାର ଦମ ନେଇ ସାରିଲାଣି ଏଠି ଅଛି। ଓ, ତଥାପି ଅଛି ଆହୁରି ଏତେ ଉଚ୍ଚାକୁ ଯିବାକୁ ପଡ଼ିବ, ପୁରା end of the hill. ପାହାଡ଼ ଚଢ଼ି ହେଲାନି, ବହୁତ ମାନେ କଷ୍ଟ ଲାଗିଲା। ବିକାଶ ଆସିକି ଏଇଠି ଥକା ନେଉଥିଲା କିଛି ସମୟ ପୂର୍ବରୁ, ମୁଁ ଆସିକି ତା ପାଖରେ ଟିକେ ବସିଗଲି। ବହୁତ ସାରା ପିଲା ଅଛନ୍ତି, ପୁରା ଉପରକୁ ଗଲେଣି ହେରି। ଆମେ ଟିକେ ଥକା ନେବୁ, ତାପରେ ବସିବୁ। ପୁରା ଧଇଁସଇଁ ଲାଗିଲାଣି। ଗେଟଅପ୍ଟା କେମିତି ଲାଗୁଛି? ଆଇସ୍କ୍ରିମ୍ ବେପାରୀ ଭଳିଆ ଦେଖାଯାଉଛି ନା? ବିକାଶଟାକୁ ଟିକେ ଟୋପି ଆଣିକି ମୁଁ ଟିକେ କହିଲି, ନାଇଁ, ଆଜି ଟିକେ ଟୋପି ଲଗେଇକି ବ୍ଲଗିଂ କରିବା। କେମିତି ଲାଗୁଛି? ଠିକ୍ଠାକ୍ ଲାଗୁଛି ତ? ଯାହା ଲାଗିବ କମେଣ୍ଟରେ ଦେବେ ଲେଖିକି। ବିକାଶ ଚାଲିଲା ଆଗେ ଆଗେ, ଆମେ ତାଙ୍କ ପଛେ ପଛେ। କ୍ୟାମେରାମ୍ୟାନ୍ ହେଇଛୁ ନା। Final end of the hill. ଏଇଠି ମୋତେ ଟିକେ ଉଠେଇ ଦରେ, ମୁଁ ଆଉ ଉଠି ପାରିବିନି ଆଉ, ମୋର ଗୋଡ଼ ହାତ ଆଉ ଉଠିଲାଣି। ଭାଇ, ବାବା, ଚାଲ। ୱାଓ। ଆଜ୍ଞା, କ'ଣ ଅଛି ଉପରେ?
କିଛି ନାହିଁ।
ହଁ, ଏ ପଥର ଦେଖିବା ପାଇଁ ଆପଣ ଏଇ ବୟସରେ ଉପରକୁ ଉଠିକି ଆଉଛନ୍ତି? ତାହେଲେ ଆମମାନଙ୍କୁ ତ ଆଉ କିଛି କହିବା କଥା ନୁହଁ।
ନାଇଁ।
ଏତେ ସୁନ୍ଦର ସୁନ୍ଦର ପଥର ସବୁ ଅଛି, ଫଟୋ ଉଠେଇବା ପାଇଁ ସବୁଠୁ ବେଷ୍ଟ ପ୍ଲେସ୍। ପୁରା ଏଣ୍ଡ ଅଫ୍ the heel. ପୁରା ପିମ୍ପୁଡ଼ି ଧାର ଭଳିଆ ଲାଗିଛନ୍ତି। ଏବେ ଆସିକି ପହଞ୍ଚିଗଲୁ ପୁରା ସିଂହନାଥ ମନ୍ଦିରର ପାହାଡ଼ ଯେଉଁ ଅଛି, ସିଂହନାଥ ପାହାଡ଼, ତାର ପୁରା ଏଣ୍ଡରେ, ପୁରା ଟପ୍ରେ। ବହୁତ ସାରା ପିଲା ଏଠି ଫଟୋ ଉଠାଉଛନ୍ତି। ଏଇଠୁ ପୁରା ଯାତ୍ରାର ବ୍ୟାକଗ୍ରାଉଣ୍ଡଟା ଦେଖାଯିବ। ଯାତ୍ରା କିଛି କିଛି ଦେଖାଯାଉଛି ଏଠି। ବ୍ରିଜରେ କିଛି ଲୋକ, କିଛି ଲୋକ ନାହିଁ, ବହୁତ ସାରା ଲୋକ ଆସୁଛନ୍ତି। ପୁରା ପିମ୍ପୁଡ଼ି ଧାର ଭଳି ଲାଗୁଛି ବ୍ରିଜର ଦୁଇ ପାର୍ଶ୍ୱରେ। ଏଇଠି ଆମେ କିଛି ଫଟୋ ସୁଟ୍ କରିବୁ, ତାପରେ ଯିବୁ। ସମସ୍ତେ ଫଟୋ ଉଠାଉଛନ୍ତି, ଯେହେତୁ ଏଇଟା ଗୋଟେ ଭ୍ୟୁ ପଏଣ୍ଟ, ଦେଖିବାକୁ ବହୁତ ଭଲ ଲାଗେ। ତ ଏଇଠି ସମସ୍ତେ ଫଟୋ ଉଠାଉଛନ୍ତି, ଆମେ ବି ଫଟୋ ଉଠେଇବୁ। କ'ଣ କହିବୁ ବିକାଶ, କହ, କେମିତି ଲାଗୁଛି ପାହାଡ଼ ଉପରକୁ ଆସିକି?
ବହୁତ ହାଲିଆ ଲାଗୁଛି।
ପାଣି ଆଣିଥିଲେ, ପାଣି ବୋଟଲଟା ଆମେ ଛାଡ଼ି ଦେଇକି ପଳେଇ ଆସିଛୁ, ନହେଲେ ଉପରେ ଟିକେ ପିଇଥାନ୍ତୁ। ବହୁତ ଶୋଷ ଲାଗୁଛି। କ'ଣ କରିବା, ଟିକେ ସମୟ ବସିଗଲେ ହୁଏତ ଟିକେ ଥକା ଲାଗିବ, ଥକା ମେଣ୍ଟିଯିବ। ଥକା ଟିକେ ମେଣ୍ଟେଇକି ଯିବ। ଫଟୋ ଟିକେ ଉଠେଇବାର ଅଛି। ମୋ ବ୍ଲଗ୍ଟା ଏବେ ବିକାଶ ସମ୍ଭାଳିବ। କ'ଣ କହିବ କହ।
ପୁରା ସିଂହନାଥ ଉପରକୁ ଆସିଛୁ ବର୍ତ୍ତମାନ। ବହୁତ ଲୋକ
ସିଂହନାଥ ପାହାଡ଼ ଉପରକୁ, ସିଂହନାଥ ଉପରକୁ ନୁହଁ।
ମ୍ୟାକ୍ସିମମ୍ ମିନିମମ୍ 40K to 50K ଲୋକ ହେବେ।
ଗଲତି ସେ ମିଷ୍ଟେକ୍। କଟ୍ କରାଯିବ। ଲକ୍ଷାଧିକ ଲୋକ। ହୁଏତ ସେ ଟିକେ ଭୁଲରେ କହିଦେଉଛି 50,000 ବୋଲି।
ନାଇଁ, 50K ହେବେ, ବେଶୀ ବଢ଼େଇ।
ଲକ୍ଷାଧିକ ଲୋକ ହେଇଯିବେ।
50K ହେବେ, କିନ୍ତୁ 3 ଦିନ ମିଶେଇଲେ ଲକ୍ଷା ହେଇଯିବେ, ଲକ୍ଷାଧିକ, 150K ହେଇଯିବେ।
ହଉ, ଏବେ ଟିକେ ଆମେ ଫଟୋ ଉଠେଇବୁ, ତାପରେ ଏବେ ଫେରିବୁ ଏଇ ପାହାଡ଼ ଉପରକୁ। ଆକ୍ଚୁଆଲି ଏଇଠି ଗୋଟେ ଅଛି ଭ୍ୟୁ ପଏଣ୍ଟଟା। ଏଇ ଜାଗାଟା ବହୁତ ଭଲ ସୁନ୍ଦର ଜାଗାଟା, ଯେଉଁଟାକି ରିଲ୍ସ ବନେଇବା ପାଇଁ କି ଭିଡ଼ିଓଗ୍ରାଫି କରିବ, ଯାହା ବି କରିବ, ଏଇଟା ବହୁତ ସୁନ୍ଦର ଲାଗେ। ଫିଲ୍ମ ସୁଟିଂ କଲେ ବି ଏଇଠି ବଢ଼ିଆ ଲାଗିବ। ପୁରା ପଥରରେ ପୁରା ଭରପୁର ଅଛି ଆଉ ପାଣି କୂଳେ କୂଳେ ସବୁ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ମୁଁ ଏଇଠି ଆମର ଫାଷ୍ଟ ଟିକଟକ୍ ଭିଡ଼ିଓ ମୁଁ ଏଇଠି ବନେଇଥିଲି। ବ୍ରିଜ୍ରେ ଏତେ ସାରା ଲୋକ, ପୁରା ଜାମ୍ ହେଇଯାଇଛି ବ୍ରିଜ୍। ମଝିରେ କ'ଣ ପାଇଁ ଗୋଟେ ଅଟକେଇ ଦେଇଛନ୍ତି, ଜାମ୍ ଧରିଛି ପୁରା। ଏଇଠି ଆରେ ବହୁତ ସାରା ଜାମ୍ ହେଇଯାଇଛି। ଦେଖ, ବଡ଼ ଜାମ୍ଟା। ଏଇଠି କେତେ ଲୋକ ଜାମ୍ ହେଇକି ରହିଯାଇଛନ୍ତି। ସେପଟେ ବି ବହୁତ ସାରା ଲୋକ ବି ଜାମ୍ ହେଇକି ରହିଯାଇଛନ୍ତି। ମଝିରେ ଫାଙ୍କ ଅଛି। କ'ଣ ଏମିତି କରାହେଇଛି କେଜାଣି? ଲୋକଙ୍କୁ ଯାତ୍ରାକୁ ଛାଡ଼ିବେନି ନା କ'ଣ? କି ଲୋକରେ! ଏ ଫେରି ପାରିବେନି ଯାହା ବି ଲାଗୁଛି। ଭଳିଆ ଖତରନାକ ରାସ୍ତା ଦେଇକି ଫେରିବାକୁ ପଡ଼ୁଛି। ଆସିଲୁ, ଦେଖା ଦେଖି କରିସାରିଲୁ। ଏବେ ଆମେ ଫଟୋ ଉଠାଇ ବି ସାରିଛୁ। ଏବେ ଆମେ ବାହାରିଲୁ ଯିବା ପାଇଁ। ଆସିଗଲୁ ସିନା ବହୁ କଷ୍ଟରେ, କିନ୍ତୁ ଫେରିବାଟା ବି ଆହୁରି କଷ୍ଟ। ତଥାପି ତ ଫେରିବାକୁ ପଡ଼ିବ, ଆସିଛୁ ମାନେ ଫେରିବାକୁ ପଡ଼ିବ। ମାନେ ଘରକୁ ହଉ ବା ଜୀବନରେ ହଉ, ଯେବେ ବି ଆସିଛୁ ଦିନେ ନା ଦିନେ ଫେରିବାକୁ ପଡ଼ିବ ଆମକୁ। ସେ ଘରକୁ ହଉ ବା ଫିଲ୍ ଇନ୍ the blanks. ଆଉ ଆମେ ବାହାରିଲୁ ଏବେ ଯିବା ପାଇଁ। ତଥାପି ଲାଷ୍ଟରେ ଦେଖିଦିଅନ୍ତୁ ଭ୍ୟୁଟା, ଯାତ୍ରାର ଭ୍ୟୁ। ଲୋକମାନେ କେତେ ପୋକମାଛି ଭଳିଆ ପୁରା ଦେଖାଯାଉଛନ୍ତି ଏଇଠୁ ଏତେ ଉଚ୍ଚରୁ। ବହୁତ ସାରା ଲୋକ ବି ଉପରେ ଅଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ବୁଲୁଛନ୍ତି। ତ ଆମେ ଚାଲିଲୁ ଏବେ, ଏଇ ଖତରନାକ ରାସ୍ତା ଦେଇ ଯାଉଛୁ। ଏତେ ଖତରନାକ ରାସ୍ତା, ତେର୍ଛା ରାସ୍ତା, ଖସି ପଡ଼ିବ ମାନେ ପୁରା ସେଇ ତଳକୁ ପଳେଇଯିବ କାଳେ, କେହି ଆଉ ଆଦାୟ ହେଇପାରିବନି। ଧୀରେ ଧୀରେ ବସି ବସିକା ଧରି ଧରିକି ଯିବାକୁ ପଡ଼ିବ। ତେଣୁ ମୁଁ ଭିଡ଼ିଓ ଏଇଠି ଟିକେ ପଜ୍ କରିଦେଉଛି। କିଏ ଗୋଟେ ହଜିଗଲାଣି ରେ। ଏ ଜାଗାଟା ପଳେଇଯିବ ତ ଯେଉଁ କଷ୍ଟରେ, କିନ୍ତୁ ଫେରିଲା ବେଳକୁ ଏଇଠି ପୁରା ଚେଙ୍ଗ ମାଛ ଧରାନିବ।
ଶେଉଳ ମାଛ।
ଶେଉଳ ମାଛ। ଭାଇ।
ଆସ ଆସ ଆସ। ଏଇ।
ଏ ଦେବା। ଏବେ ପୁରା ଆମେ ଫେରୁଛୁ, ହାଲିଆ ଲାଗୁଛି ଏଇଠି ଯେଉଁ ଖତରନାକ ଜାଗାରେ ଫେରିଛୁ। ତଥାପି ଲୋକମାନେ ପୁରା ଭିଡ଼। ଏଇଠି ପାହାଚ ଅଛି, କିଛି କିଛି ବାଟ ପାହାଚ ଅଛି, ସେଥିପାଇଁ ପାହାଚରେ ପାହାଚରେ ପଳେଇ ଆସିଲୁ। ତାପରେ କ'ଣ?
8ଟାକୁ ଦେଖି।
କ'ଣ ଅଧିକ ଅଛି ସେଥିରେ? କିଛି ଏକ୍ସଟ୍ରା ନାହିଁ ମ ଏଗୁଡ଼ା। ମୁଁ ଥରେ ଜଣଙ୍କର ହାତୀ ମହାପ୍ରଭୁ ଲକ୍ଷ୍ମୀ ଫକ୍ଷ୍ମୀ ବାଲିରେ ଥୋଇଥିଲା, ପଛୁଆ ପଛୁଆ ଆସି କୁଦି ପକେଇଲି, ସବୁ ଦୌଡ଼ିଛି।
କିଏ ତ ପଡୁଛି?
ମୁଁ।
ଡାକିଲା କି?
ଡାକିନି ଯେ ସୋଦିବ କାଳେ ବୋଲି ମୁଁ ତ ପଛ ପଛ ଆସିଲି, ମୁଁ ଜାଣିନି, କୁଦି ପକେଇଲି। ବାବାରେ, କି ଭିଡ଼!
ଇଆଡ଼େ ଧୂଳିରେ ପଶି ବଡ଼ ଭୁଲ କଲେ।
ହଜିଗଲା, ମୁଁ କିଛି କହିବୁନି, ଆମ ପାଖ ଛାଡ଼ି। ବିକାଶ। ଖାଲି ହର ଏକ ମାଲ 150 ଟଙ୍କା, 50 ଟଙ୍କା।
ଏବେ ଶୁଣିବା ବଳଙ୍ଗାବାସୀଙ୍କର ମେମୋରିଟା କେତେ ସାର୍ପ। ସମସ୍ତେ ମିଶିକି ଆମ ସହିତ ଗାଇବେ। ଲକ୍ଷ୍ମଣି। ଆରେ ବାପରେ, କି ନାଚ! ତଳକୁ ଯାଇଥାନ୍ତେ ହେଲେ ତଳୁ ଗଲେ ଗୋଡ଼ ହାତ ଭାଙ୍ଗିଯିବ।
ଜୋଶ ଅଛି। ମୁଁ ଯଦି ଯେତେ ଜୋର ଜୋଶ ଅଛି, ତାଳି ଆସିବ।
ସେ ପଛପଟେ ଜୋରଦାର ତାଳି ସମସ୍ତେ। क्या बात है! ଲକ୍ଷ୍ମଣି।
ବ୍ରିଜ୍ ହେଇକି ମଧ୍ୟ ଏତେ ଭିଡ଼। ଯେହେତୁ 3 ବର୍ଷ ହେଲା ଯାତ୍ରା ଫାତ୍ରା କିଛି ନଥିଲା, ଏ ବର୍ଷ ଯାତ୍ରା ହେଇଛି ଆଉ ଲୋକମାନଙ୍କର ଆଉ ବ୍ରିଜ୍ ହେଇଛି, ସେଥିପାଇଁ ଲୋକମାନଙ୍କର ଆଗ୍ରହ ଆଉ ପୁରା ଅଛି। ସମସ୍ତେ ଆସିଛନ୍ତି ବୁଲାବୁଲି କରିକି ଯିବେ ବୋଲି। ଆସିବା ପାଇଁ ଯେତିକି ଲୋକ ପୁରା ଭିଡ଼ ହେଇକି ଜାମ୍ ରଖିଛନ୍ତି ବ୍ରିଜ୍ ଉପରେ। ଯିବା ପାଇଁ ମଧ୍ୟ ଏମିତି ତଳେ ଛିଡ଼ା ହେଇଛନ୍ତି ବହୁତ ସାରା ଲୋକ ଯିବା ପାଇଁ, ଘରକୁ ଯିବା ପାଇଁ। କିନ୍ତୁ ଯେହେତୁ ଆସିବା ପାଇଁ ବହୁତ ଭିଡ଼ ଅଛି, ଯିବା ପାଇଁ ବାଟ ଛାଡ଼ି ନାହାନ୍ତି ଏପର୍ଯ୍ୟନ୍ତ।
ଭିଡ଼ ହେଇଛି, ଫେରିକି ପଳେଇ।
ତ ଏ ଭିଡ଼ରେ ଆମେ ଭାବିଲୁ ଯେ ଯିବୁ ବୋଲି ଭାବିଥିଲୁ, କିନ୍ତୁ ଏତେ ଭିଡ଼ ଦେଖିକି ଆମେ କହିଲୁ ନାଇଁ, ଆଉ 2 ଘଣ୍ଟା ବୁଲିଗଲେ ଟିକେ ଫାଙ୍କା ହେଇଯାଇଥିବ। ବ୍ରିଜରେ ଏତେ ଲୋକ ଫସିକି ଅଛନ୍ତି।
ଭିତରେ ଆଇଲା ସେ ନାଲି ପଡ଼ିବ।
ବହୁତ ସାରା ଲୋକ ପୁରା ଫସିକି ଅଛନ୍ତି। ବ୍ରିଜରେ ଲୋକମାନେ ଫସି ଯାଇଛନ୍ତି, ବହୁତ ଜାମ୍ ଅଛି, ଲୋକମାନେ ଯାଇପାରୁନାହାନ୍ତି, ଆଗକୁ ଯାଇପାରୁଛନ୍ତି ନା ପଛକୁ ଯାଇପାରୁଛନ୍ତି, ଗୋଟେ ଜାଗାରେ ସେମିତି ଲାଇନ୍ ହେଇକି ଅଛନ୍ତି। ବହୁତ ସାରା ଲୋକ ଏ ବର୍ଷ ବ୍ରିଜ୍ ପାଇଁ ବହୁତ ସାରା ଲୋକ ଆସିଥିଲେ, ତେଣୁକରି ଜାମ୍ ହେଇକି ରହିଯାଇଛନ୍ତି ସବୁ। କେତେ ସାରା ଲୋକ। ପୁରା ଟ୍ରାଫିକ୍ ଜାମ୍, ଅନକଣ୍ଟ୍ରୋଲଡ, ପୁରା ଲୋକ ପୁରା ଜାମ୍ ହେଇଯାଇଛି ଟି ବ୍ରିଜ୍।
ଯାଉଛୁ ପଳା ରାତି 3ଟା ହବ।
ଛାଡୁନାହାନ୍ତି, ହେଇଛି କଣ?
ତମେ ଯେମିତି ଲୋକ
ବଢିଆ ଏଠି ଯାଇକି।
ଯାତ୍ରା ଦେଖା ସରିଗଲା, ପ୍ରବଳ ଭିଡ଼ ଏବେ ବି ସୁଦ୍ଧା ବହୁତ ଭିଡ଼ ଚାଲିଛି।
ଆରାମସେ ଯିବା ଆଜ୍ଞା।
ଏବେ ବି ଯାତ୍ରା ଦେଖିବା ପାଇଁ ଲୋକଙ୍କର ଭିଡ଼। ଆମେ ଯାତ୍ରା ଦେଖିକି ଫେରିଲୁଣୁ, କିନ୍ତୁ ଲୋକଙ୍କର ଭିଡ଼ କମୁନି। ଯାତ୍ରା ଦେଖିବାକୁ ବହୁତ ସାରା ଲୋକ ଆସୁଛନ୍ତି। ଯେହେତୁ ବ୍ରିଜ୍ ହେଇଛି, ସେଥିପାଇଁ ଲେଟ୍ ପର୍ଯ୍ୟନ୍ତ ଯାତ୍ରା ହେବ, ସେଥିପାଇଁ ଲୋକଙ୍କର ଭିଡ଼ କମିବାର ନାହିଁ। ଆଇ ଆସିବ ତ ଏତେ ବ୍ୟସ୍ତ ହେଲେ କ'ଣ? ବହୁ କଷ୍ଟରେ ଭାଣିଜିକି ନେଇକି ଭିତରୁ ବାହାର କରିକି ନେଇକି ଆସିଲି। ଏତେ ଗହଳି ଭିତରେ ତାକୁ ପୁରା କାନ୍ଧ ଉପରେ ବସେଇକି ନେଇକି ଆସିଲି, ବହୁତ ସାରା ଭିଡ଼ ଭିତରେ। ଆମେ ଏବେ ଗହଳି ତ ପୁରା ଏତେ ସାରା ଗହଳି, ମୁଣ୍ଡ ଖରାପ। କେବେ ମାନେ ଲାଇଫରେ ଯାତ୍ରା ହେଲା ଦିନଠୁ ଏତିକି ଗହଳି କେବେ ହେଇନଥିବ। ତା ଭିତରେ ଗୋଟିଏ ଦୁର୍ଘଟଣା, ଲୋକମାନେ ଦଳଚକଟା ହେଇଗଲେ। ତିନି ଚାରି ଜଣ ସ୍ତ୍ରୀ ଲୋକ, ଛୋଟ ଛୁଆ ସବୁ ଦଳଚକଟି ପୁରା ହେଇକି ସେ ମେଡ଼ିକାଲ ସବୁ ଗଲେ। ତ ଏଇଭଳିଆ ଆଜିର ଏକ୍ସପିରିଏନ୍ସ ଥିଲା। ଏବେ ବି ସୁଦ୍ଧା ଲୋକ ଯାଉଛନ୍ତି ଯାତ୍ରା ଦେଖିବା ପାଇଁ।
ଆମେ ମୁଣ୍ଡିଆ ମାରିକି ସାଙ୍ଗେ ସାଙ୍ଗେ ପଳେଇ ଆଇଲୁ। ଆମେ ପଳେଇ ଆଇଲୁଣୁ, ପଳେଇ ଆଇଲୁଣୁ, ସେଇଠି ଆଉଛୁ। କୋଉଠି ଅଛ ତମେ କହ?
ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ କାଲିର ଆଉ ଗୋଟେ ବ୍ଲଗ୍ରେ।
ବ୍ଲଗର ବୋପାଲୋ।